ଏଟା ମୋ ପାଇଁ ବହୁତ ସୌଭାଗ୍ୟ କଥା କି ମୋତେ ଏଠି ଆସିବାକୁ ଚାନ୍ସ ଭେଟିଲା। ଆଉ ତାର ଆପଣଙ୍କ ଯୋଗୁଁ ମୁଁ ଏଠି ଆସିପାରିଛି। ଏମାନଙ୍କୁ ଆଜି ଦେଖିକି ଏମିତି ଲାଗେ କି ଯେଉଁମାନେ ରିଏଲି ତାଙ୍କୁ ଯାହା ସାହାଯ୍ୟ ଦରକାର ଆଉ ଆପଣମାନେ ଯେଉଁ ପ୍ରକାର ତାଙ୍କୁ ଭଲ ଭାବରେ ସେବା କରିଛନ୍ତି, ସେଟା ରିକମେଣ୍ଡେବଲ୍ ଅଛି। ଆଉ ଏଥିରେ ଖର୍ଚ୍ଚ କଥାଟା ନୁହେଁ, କିନ୍ତୁ ଯାହା ଚାର୍ଜେସ୍ କଥାଟା ନୁହେଁ, କିନ୍ତୁ ଯେଉଁ ହିସାବରେ ଆପଣମାନେ ମ୍ୟାନେଜ କରିଛନ୍ତି ଏଇ ଶୋଟା, ଏଟା ମାନେ ଗୋଟେ ଯାହାକୁ ଆମେ ଶବ୍ଦ ଦେଇପାରିବାନି। ନିସ୍ୱାର୍ଥ ଭାବରେ ଆପଣମାନେ କରୁଛନ୍ତି। ସେ ଆସିକି ଏମିତି ଲାଗିଲା କି ଆମେ ବି ଏଇ କମିଟିର ଗୋଟେ ପାର୍ଟ ହେଇଯାଇଛୁ ଏବେ। ଆଉ ଫ୍ୟୁଚର ଦେଖିବୁ ଆପଣଙ୍କ ସାଙ୍ଗରେ, ଆଉ ଯେତେ ଆମକୁ ଆଗେ ଆମେ ଆପଣଙ୍କ ସାଙ୍ଗରେ ଯୋଗାଯୋଗ ହେଇକି ଯେତେ ଆଗକୁ ଆମେ ଯାଇପାରିବା। ମାଙ୍କ ଆଗରେ ପ୍ରାର୍ଥନା କି ଏଇଠି ଆସିବା ସବୁ ଲୋକ ଭଲ ଭାବରେ ଭଲ ହେଇକି ଯାଆନ୍ତି, ସେଇ ଆମଙ୍କର ଇଚ୍ଛା। ଜୟ ଜଗନ୍ନାଥ।
ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ଚେୟାରମ୍ୟାନ୍, ମ୍ୟାନେଜର ମହୋଦୟ ତଥା ସମସ୍ତ ରୋଗୀଗଣ, ଆମେ ଓଡ଼ିଶାରୁ ଏଠିକୁ ଆସିଛୁ ସୂର୍ଯ୍ୟକ୍ଷେତ୍ରକୁ। ଆଜକୁ 4 ଦିନ ହେଲାଣି ଏଠି ରହୁଛୁ। ବ୍ୟବସ୍ଥା ତ ଠିକ୍ ଅଛି। ରୋଗୀ ବି ପେସେଣ୍ଟ ସେଠିକୁ ଗଲେ ହଇରାଣ ହେଉନାହାନ୍ତି କି ଆମେ ହେଉନାହାନ୍ତୁ। ତାପରେ ଏଠି ଖାଇବାର ବି ବ୍ୟବସ୍ଥା କରାହେଇଛି। 40 ଟଙ୍କାରେ ମିଲ୍ ଦେଉଛନ୍। ସବୁ ବ୍ୟବସ୍ଥା ଅଛି, ପାଣି ବି ସୁବିଧା ଅଛି, ଲାଇଟ୍ର ବି ସୁବିଧା ଅଛି। ଆଉ ସବୁ ଡିଷ୍ଟ୍ରିକ୍ଟରୁ, ସବୁ ଷ୍ଟେଟ୍ରୁ ଆସିକି ଏଠି ରୋଗୀ ରହୁଛନ୍ତି। ସେଠି କାହ୍ନା ବୋଲି ଜଣେ ଅଛନ୍ତି, ସେ ସବୁ ତାଙ୍କର ଭଲ ମନ୍ଦ ବୁଝୁଛନ୍ତି ସମସ୍ତଙ୍କର। ସେତିକି ମୁଁ
ଧନ୍ୟବାଦ।
2-3 दिन से सूर्य क्षेत्र फाउंडेशन में रह रहे हैं। यहाँ मेरे पापा को ट्रीटमेंट के लिए लेके आए हैं। उनका टेस्ट चल रहा है, रिजल्ट नहीं आया है। और यहाँ से इनको इन्फॉर्मेशन यहाँ से कान्हा बाबू से लेके वहाँ जाते हैं, कैसे जाएंगे और ओपीडी विजिट कैसे करेंगे, ट्रीटमेंट, टेस्ट सब ये गाइड करते हैं यहाँ के लोग। और सर जो अभी आए हैं ट्रीटमेंट के लिए, वो सोने के लिए गद्दा, बेडशीट ये सब दिए हैं। और यहाँ का मैनेजमेंट बहुत अच्छा है। सब लोग अच्छी तरह हम लोगों को ख्याल रखते हैं। अपने घर की तरह हम उड़ीसा से आते हैं यहाँ जी और खुश होकर ट्रीटमेंट होकर जाते हैं। हम तो पेशेंट नहीं है, पेशेंट को लेके आए हैं और अभी टेस्ट चल रहा है, ट्रीटमेंट नहीं चल रहा है। टेस्ट है, क्या निकलेगा उसके बाद ट्रीटमेंट होगा।